ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଡ଼ା ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଫୁଲକୋବି କୋପ୍ତା କରି। ତ ଏଠି ଫୁଲକୋବିକୁ ମୁଁ କୋପ୍ତା କରି ନେଇଛି। ଆପଣମାନେ ତ ନିଶ୍ଚୟ ଫୁଲକୋବିର ଭଜା ଖାଉଥିବେ କି ତରକାରୀ କି ଝୋଳ ଖାଉଥିବେ। ତ ଆଜି ମୁଁ ଏଠି କରିଛି କୋପ୍ତା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ କୋପ୍ତାକୁ ସସ୍ ସହିତ, ଟମାଟୋ ସସ୍ ସହିତ, ଚଟଣି ସହିତ ଖାଇପାରିବେ। କିନ୍ତୁ ମୁଁ ଏଠି ଆଜି କରିବି ତାର କରି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଫୁଲକୋବି କୋପ୍ତା କରି। ତ ଏଇ କରି କିନ୍ତୁ ଆପଣମାନେ ସବୁଥିରେ ଖାଇପାରିବେ, ରୁଟି, ନାନ୍, ଭାତ ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫୁଲକୋବି କୋପ୍ତା ପାଇଁ ପ୍ରଥମେ ଏଠି 500 ଗ୍ରାମର କୋବି ନେଇଯିବା। ଏଠି ମୁଁ 500 ଗ୍ରାମର କୋବି ନେଇଯାଇଛି। ଏବେ ତାକୁ ଭଲ ଭାବରେ କାଟିକି ଧୋଇ ନେବା। ଏଠି ଦେଖନ୍ତୁ, ତାର ଡେମ୍ଫ ବାହାର କରିଦେଇଛି ଆଉ ଭଲ ଭାବରେ ତାକୁ ଲୁଣ ପାଣିରେ ଧୋଇ ନେଇଛି। ତ ଏବେ ତାକୁ ଆମେ ଗୋଟେ ନଡ଼ିଆ କରଣାରେ କରିନେବା। ଏଇଠି ଦେଖନ୍ତୁ, ଏମିତି ଗୋଟେ ନଡ଼ିଆ କରଣା ନେଇଯିବା। ତାକୁ ଏମିତି ସବୁତକ କୋବିକୁ କରିନେବା। ଦେଖନ୍ତୁ, ଏମିତି ବାହାରୁଛି। ଏମିତି ସବୁତକ କୋବିକୁ ପ୍ରଥମେ କରିନେବା। ଏଠି ଦେଖନ୍ତୁ, ଡେମ୍ଫ ଗୁଡ଼ିକୁ ବାହାର କରିଦେବା, ତାକୁ କରିବା ନାହିଁ। ତ ଆମେ ସେମ୍ ପ୍ରୋସେସରେ ସବୁତକ କରିନେବା। ଏଇଠି ଦେଖନ୍ତୁ, ସବୁତକ କରିନେଇଛି ଭଲ ଭାବରେ। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ। ଏଟା ଦେବା ଦ୍ୱାରା କୋବିରେ ଥିବା ପାଣି ସବୁ ବାହାର ହେଇଯିବ। ଦେଖ, ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ଏଠୁ ପାଣି ସବୁ ରିଲିଜ୍ ହେଇଯାଇଛି। ଦେଖନ୍ତୁ, ପାଣି ସବୁକୁ ଏମିତି ଚିପୁଡ଼ି ଦେବା। ସବୁତକ ପାଣିକୁ ପ୍ରଥମେ ଚିପୁଡ଼ି ନେବା। କେତେ ପାଣି ବାହାରୁଛି ଦେଖିପାରୁଥିବେ। ତ ଦେଖନ୍ତୁ, ସବୁତକ ପାଣି କାଢ଼ି ନେବା। ଏଠି ଦେଖନ୍ତୁ, ସବୁତକ କୋବିରୁ ପାଣି ବାହାର କରି ନେଇଛି। ଏଠି ସବୁ ପାଣି ଏତିକି ବାହାରିଲା। ତ ଆକୁ ଆମେ ଫିଙ୍ଗିବା ନାହିଁ, ତାକୁ ରଖିଥିବା। ମସଲା କଷିଲା ବେଳେ ତାକୁ ଆଡ଼୍ କରିବା। ତ ଆମେ ଏଠି ଏବେ ଲୁଣ ଦେବା। ଆମେ କୋବିରେ ଲୁଣ ହାଫ୍ ଚାମଚ ଦେଇଥିଲେ, କିନ୍ତୁ ସେଟା ପାଣି ରିଲିଜ୍ ହେଇଯାଇଥିଲା। ତ ଏବେ ଏଇଠି ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡା, ହାଫ୍ ଚାମଚ କାଶ୍ମୀର ଲଙ୍କା, ହାଫ୍ ଚାମଚ ଏଠି ଦେଇଦେବା ଜିରା ପାଉଡର, ହାଫ୍ ଚାମଚ ଧନିଆ। ତ ଏଠି ଦେଇଦେବା ହାଫ୍ ଚାମଚ ମିଟ୍ ମସଲା ଦେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ ତାର। ଏଠି ଦେଇଦେବା ହାଫ୍ ଚାମଚ ଜୁଆଣି, ଯେଉଁଥିପାଇଁ ଡାଇଜେସନରେ ସୁବିଧା ହେବ, ଯେହେତୁ ଏଇଟା ଛଣାଯିବ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି ଆଉ ଏଠି ଅଦା ଟିକେ ନେଇଛି ଗୋଟେ ଚାମଚର। ଏବେ ତାକୁ ଭଲ ଭାବରେ ପାଣି ମିଶାଇ ଦେବା। ଏଠି ପାଣି ବିଲକୁଲ ବି ଆଡ଼୍ କରିବନି। ଏବେ ମିଶିଗଲା ପରେ ଆମେ ଏଥିରେ ଦେଇଦେବା ବେସନ। ଏଠି ଦେଖନ୍ତୁ, ବାଇଣ୍ଡିଂ ପାଇଁ ଆମେ ହାଫ୍ କପ୍ ବେସନ ନେଇଯିବା, 4ରୁ 5 ବଡ଼ ଚାମଚ। ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ବେସନ ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ, ତା ସହିତ ବାଇଣ୍ଡିଂ ବହୁତ ବଢ଼ିଆ ହୁଏ। ତ ଆମେ ତାକୁ ବିନା ପାଣିରେ ପ୍ରଥମେ ଚକଟି ନେଉ। ଯଦି ଆବଶ୍ୟକ ହେବ ପାଣି, ତାହେଲେ ଦେବା। ତ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଦେଇଦେବା ଆମେ ରେଡ୍ ଚିଲି, ଟିକେ ରାଗ ପାଇଁ। ତ ଏଠି ସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆଉ ଟିକେ ଫ୍ଲେଭର ପାଇଁ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ୟାକୁ ବି ଭଲ ଭାବରେ ଆମେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚକଟି ନେଇଛି ଭଲ ଭାବରେ। ଏଇଟା ବିଲକୁଲ ବି ପାଣି ୟୁଜ୍ କରିନାହିଁ। ଯଦି ଆପଣଙ୍କ ପାଖରେ ଟିକେ ପାଣି ହେଇଯିବ, ତାହେଲେ ଆପଣ ଆଉ 2 ଚାମଚ ଅଧିକ ବେସନ ଦେଇକି ଚକଟି ପାରିବେ।
ତ ଏଇଠି ଦେଖନ୍ତୁ, ବଲ୍ କରିନେବା, ଛୋଟ ଛୋଟ ବଲ୍ କରିନେବା। ବେଶୀ ବଡ଼ କରିଲେ ଭିତରୁ କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ଆମେ ଛୋଟ ଛୋଟ କପ୍ତା ବନେଇ ନେବା। ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଗୋଲ ଗୋଲ କରିନେବେ। ବହୁତ ଇଜି, ବହୁତ ସହଜିଆ ଏଇଟା ବନେଇବା ପାଇଁ। ତ ସେମ୍ ପ୍ରୋସେସରେ ସବୁତକ ବଲ୍ ବନେଇ ନେବା। ଏଇଠି ଦେଖନ୍ତୁ, ସବୁତକ କପ୍ତାକୁ ବନେଇ ନେଲି। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। ଏଇଠି ଦେଖନ୍ତୁ, କଡ଼େଇରେ ତେଲ ଗରମ କରିନେଇଛି। ଆମେ ତାକୁ ସଙ୍ଗେ ସଙ୍ଗେ ଛାଣି ନେବା, ନହେଲେ ଏଥିରୁ ପୁଣି ଥରେ ପାଣି ରିଲିଜ୍ କରିନେବ। ତ ଦେଖନ୍ତୁ, ଏଠି ଆମେ ଗରମ ହିଟ୍ କରିନେଇଛି। ହାଇ ଫ୍ଲେମ୍ରେ ହିଁ ପକାଇ ନେବା। ଦେଖନ୍ତୁ, ଏଠି ସବୁତକ ବରାକୁ ପକାଇ ନେଉଛି। ତ ଆମେ ଏତିକି ହିଁ ଦେବା, ଆଉ ଗୋଟେ ବ୍ୟାଚ୍ ଆଉ ଥରେ ଛାଣିବା, କାହିଁକିନା ଏକାଠି ଲାଗି ଭାଙ୍ଗିଯିବାର ସମ୍ଭାବନା ଅଛି। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଉଛି। ଏଇଠି ଦେଖନ୍ତୁ, କପ୍ତା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲୁକ୍ ତାର ଦେଖାଯାଉଛି ଦେଖନ୍ତୁ। ଏବେ ସବୁତକ ପ୍ଲେଟକୁ କାଢ଼ି ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ସେମ୍ ପ୍ରୋସେସରେ ଅନ୍ୟ ଗୁଡ଼ିକ କୋପ୍ତାକୁ ବି ଛାଣି ନେବା। ଦେଖନ୍ତୁ ଏଇଠି। ଏଇଟା ଦେଖନ୍ତୁ, ବାକି ସବୁତକକୁ ବି ଛାଣି ନେଉଛି। ଏଠି ଦେଖନ୍ତୁ, ଏଇ ବ୍ୟାଚଟା ବି ହେଇଯାଇଛି। ତ ଏଠି ଦେଖନ୍ତୁ, ସବୁତକ ଛାଣି ନେଲି। ଏଠି ଦେଖନ୍ତୁ, ଆଳୁକୁ ବି ଛାଣି ନେବା। ଏବେ ଗ୍ୟାସକୁ ଅଫ୍ କରିନେବା। ତ ଏବେ ଆମେ ମସଲା ପେଷ୍ଟ କରିନେବା। କିଛି ଧନିଆ ପତ୍ରକୁ ଏମିତି ତାର ଲମ୍ବା ଲମ୍ବା କରି ନେଇଯାଇଛି, ଟମାଟୋ ଗୋଟେ, ଆଉ ଏଠି ନେଇଛି ପିଆଜ ଗୋଟିଏ, ଲଙ୍କା ଦୁଇଟା, ଆଉ ଏଇଟା ଦେଇଛି ରସୁଣ, ଆଉ ଏଠି ଦେଇଛି ଅଦା ହାଫ୍ ଇଞ୍ଚର। ତ ଏବେ ତାର ଏବେ ପେଷ୍ଟ କରିନେବା। ତ ଏଇଠି ଦେଖନ୍ତୁ, ତାର ପେଷ୍ଟ କରିନେଇଛି। ଏଇଠି ଦେଖନ୍ତୁ, ମସଲା ନେଇଛି, ଗୋଟା ମସଲା, ଷ୍ଟାର ଫୁଲ, ଲବଙ୍ଗ, ବଡ଼ ଇଲାଚି, ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଲମରିଚ ଆଉ କିଛି ଜିରା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। ଆମେ ଏଠି ଦେଇଦେବା ସୋରିଷ ତେଲ 2ରୁ 3 ଚାମଚ। ଏଠି ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି, ତେଲ ବି ଗରମ ହେଇଯାଇଛି। ଏବେ ଦେଇଦେବା ଗୋଟା ମସଲା ମାନଙ୍କୁ। ଆଉ ଏଥିରେ ଏବେ ଦେଇଦେବା ଆମେ ପିଆଜ, ଯାହା ପୁରା ଚୁନ ଚୁନ କରି କାଟି ଦେଇଛି। ପିଆଜଟା ଏମିତି ଚୁନ ଚୁନ କରିକି ବା ଗ୍ରେଡ୍ କରିକିନା ଦେଲେ ଗ୍ରେଭିଟା ବହଳିଆ ହେଇଥାଏ। ତ ଆମେ ତାକୁ ଭଲ ଭାବରେ ଏବେ କଷି ନେବା। ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟା ମସଲା ଦେଇଥିବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଏଠି ପିଆଜ ଲାଲି କଲର୍ ହେଇଯାଇଛି। ଏବେ ଆମେ ଯେଉଁ ପେଷ୍ଟଟା କରିଥିଲେ ତାକୁ ଦେଇନେଲେ। ଲୋ ଫ୍ଲେମ୍ରେ ତାକୁ ଏବେ କଷି ନେବା। ତ ଏଇଠି ଆମେ ଗୋଟେ ମସଲା ଆଡ଼୍ କରିବା। ଏଠି ଦେଇଦେବା ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡା, ଟିକେ କଲର୍ ପାଇଁ ଦେଇଦେବା ଆମେ କାଶ୍ମୀର ଚିଲ୍ଲି। ଏବେ ତାକୁ ଭଲ ଭାବରେ କଷି ନେବା। ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଯେହେତୁ କୋପ୍ତାରେ ଲୁଣ ଦେଇଥିଲେ, ଏଠି କେବଳ ଗ୍ରେଭି ପାଇଁ ହିଁ ଲୁଣ ଦେବା। ତ ତାକୁ ଭଲ ଭାବରେ କଷି ନେବା। ଏଇଠି ଆମେ କୋବିର ଯେଉଁ ପାଣିଟାକୁ ବାହାର କରିଥିଲେ ତାକୁ ଦେଇଦେବା, ତାକୁ ନଷ୍ଟ କରିବା ନାହିଁ। ତ ଏଠି ଆମେ ତାକୁ ମସଲାକୁ ଆଉ ଥରେ ଭଲ ଭାବରେ କଷି ନେବା। ମସଲାରୁ ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି ଆଉ କଡ଼େଇରେ ବି ଲାଗୁନାହିଁ, ତେଲ ଛାଡ଼ି ନେଇଛି ମସଲାରୁ। ଏବେ ଆମେ ତାର ଗ୍ରେଭି ବନେଇ ନେବା। ତ ଏଇଠି ଆମେ ପାଣି ଦେଇ ନେବା। ଗୋଟେ ଗ୍ଲାସ୍ ପାଣି ଦେଇଛି ଆଗ, ଆଉ ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପାଣି ମୋତେ କମ୍ ଲାଗୁଛି, ତ ଆଉ ଅଧା ଗ୍ଲାସ୍ ପାଣି ଦେଇଦେଉଛି, ଯେହେତୁ କୋଫ୍ତା ଗୁଡ଼ିକ ବୁଡ଼ିକି ରହିଲେ ବହୁତ ସୁପ୍ କରିବ। ତ ତାକୁ ଏବେ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଗ୍ରେଭି ଫୁଟି ଯାଇଛି। ଏବେ ଆମେ ଦେଇଦେବା ଆଳୁକୁ, ଛଣା ହେଇଥିବା ଆଳୁ। ଏବେ ଆଉ ଟିକେ ଗ୍ରେଭି, ଆଳୁଟା ସିଝି ଯାଉ ଭଲସେ, ତାପରେ ଆମେ କୋଫ୍ତା ପକେଇ ନେବା। ଏବେ ଦେଖନ୍ତୁ, ଗ୍ରେଭି ପ୍ରାୟ କମିଗଲାଣି। ତ ଏଠି ଆମେ ଆଳୁକୁ ଚେକ୍ କରିନେବା ଭଲରେ ସିଝିଛି କି ନା ନାହିଁ, କାହିଁକିନା ଆଳୁ କଞ୍ଚା ହେଇଗଲେ ଭଲ ଲାଗିବନି। ତ ଏଠି ଆଳୁ ଆଉ ଟିକେ ଅଛି ସିଝିବା ପାଇଁ, ତ ଆଉ ଟିକେ ଆମେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ଆମେ କୋଫ୍ତା ପକେଇ ନେବା। ଏବେ ତାକୁ ଆମେ 2 ମିନିଟ୍ ଫୁଟେଇ ସାରିଲା ପରେ ଗ୍ୟାସକୁ ଅଫ୍ କରିନେବା। ତ ଏବେ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଫୁଲକୋବି କୋଫ୍ତା। ଏବେ ଏଥିରେ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ରକୁ। ତ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଯଦି ଆଜି ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।